ଏପ୍ରିଲ 29 ରହିଛି ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ। ତ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କରି ରାଜନୀତି ସରଗରମ ହୋଇଉଠିଛି ଏବଂ ରାଜନୈତିକ ମଇଦାନ ସମସ୍ତ ଦଳ ନିର୍ବାଚନ ପ୍ରଚାର ଜୋରଦାର ଚଲାଇଛନ୍ତି। ତେବେ ବିଜେଡ଼ି ପ୍ରଚାର ଆଗୁଆ ରହିଛି। ଏବେ ଆଜି ଆମେ ଆସି ପହଞ୍ଚିଛୁ ଯଶୀପୁର ନିର୍ବାଚନ ମଣ୍ଡଳୀରେ। ଏଠାରେ ଜୋରଦାର ଚାଲିଛି ପ୍ରଚାର।
ନବୀନ ପଟ୍ଟନାୟକ ଯେଉଁ ବିକାଶର ଧାରା, ତାକୁ ଅଧିକ ବେଗରେ ତ୍ୱରାନ୍ୱିତ କରିବା ହେଲା ଏଠି ଲୋକ ଚାହୁଁଛନ୍ତି। ତେଣୁ ମୋ ଭଳି ଜଣେ ଯୁବକ ଉପରେ ନବୀନ ପଟ୍ଟନାୟକ ମଧ୍ୟ ଆସ୍ଥା ପ୍ରକଟ ବିଶ୍ୱାସ କରିଛନ୍ତି ଏବଂ ବିକାଶ ଧାରାକୁ ଅଧିକ ବେଗରେ ତ୍ୱରାନ୍ୱିତ କରିବା ପାଇଁ ଆମେ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା ଜାରି ରଖିଛୁ।
ସମସ୍ତ ବିଜୁ ଜନତା ଦଳର ସହକର୍ମୀମାନଙ୍କୁ, ସମସ୍ତ ମା ମାଉସୀ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯାହାଙ୍କ ସ୍ନେହ ଆଶୀର୍ବାଦ ଆଜି ଗୋଲକ ନାୟକଙ୍କ ଉପରେ ଅଛି, ଯାହାଙ୍କ ସ୍ନେହ ଆଶୀର୍ବାଦ ଆଜି ଦେବାଶିଷ ମାଣ୍ଡି ଉପରେ ରହିଛି। ଆସନ୍ତା ନିର୍ବାଚନରେ ଏପ୍ରିଲ 29 ତାରିଖ ଯେଉଁ ହେଉଛି, ସେମାନେ ବହୁଳ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ସେମାନେ ଆମ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଜିତେଇବେ, ଏଥିରେ ତିଳେ ମାତ୍ର ଅଣୁ ମାତ୍ର ସନ୍ଦେହ ନାହିଁ।
4.5 କୋଟିର ନେତା ନବୀନ ପଟ୍ଟନାୟକ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆସ୍ଥା ଭରସା ଅଛି। ପୁନର୍ବାର ସେଇ 2014ରୁ ବି ବଡ଼ ଭଲ ନିର୍ବାଚନରେ ସେମାନେ ନବୀନ ପଟ୍ଟନାୟକଙ୍କ ବିଜୟୀ କରାଇବେ 2019ରେ ବୋଲି ମୋର ଆଶା ଓ ବିଶ୍ୱାସ।
ଏଥର ଭଲ ବ୍ୟବଧାନରେ ସମସ୍ତ ପ୍ରାର୍ଥୀ ଜିତିବେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀରୁ SK Saddam, Kalinga TV.